ନେଇଯାଏ ମାନବ ଫଟୋ।
ମୁଣ୍ଡଟା।
ଧଣ୍ଡଟା।
ମାର ମାର ମାର, ମୋବାଇଲ ମାର, ଫ୍ଲାସ୍।
ତା ମୁଣ୍ଡଟା ଏଇଟା ସତ।
ପୁରା ବିରାଟ ନାଗର ପୁରା।
ତ ସାଇଜା ନାଗ ହେଇଛି, ଖାଇଲା ପିଲା ଘର ନାଗ ବିଷ। ତ ଗୋଟେ ପାହାର ମୂଷା ଖାଇଥିଲା, ସେଥିପାଇଁ ଏତେ ହଉଥିଲା। ଆଉ ତ ଚାଲନ୍ତୁ, ତାକୁ ଗୋଟେ ଛାଡ଼ିଦେବ, ସେ ଆରାମସେ ରହୁ। ନମସ୍କାର, ମୁଁ ଚିନ୍ମୟ, ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି, ଯେଉଁଟାକି ଗୋପୀନାଥପୁର ହାଟ, ଆମ ଘରଠୁ ପ୍ରାୟ 8 କିଲୋମିଟର ଦୂରରେ ହେବ। ତ ବର୍ଷା ହେଉଥିଲା, ସେଥିପାଇଁ ଆମେ ଯାଇନୁ। ତ ଚାଲନ୍ତୁ ସେଇ ଜାଗାକୁ ଯିବା। ଭାଇ ଫୋନ୍ କରିଥିଲେ, ତାଙ୍କ ଦୋକାନ ଭିତରେ ଗୋଟେ ସାପଟେ ପଶିଯାଇଛି ନା ଗ୍ରୋସରୀ ଦୋକାନ, ତା ଭିତରେ ଗୋଟେ ବଡ଼ ସାପଟେ କହୁଛନ୍ତି ପଶିଯାଇଛି। ତ ଚାଲନ୍ତୁ ଦେଖି ସେଇଟା କେଉଁ ସାପ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ରଖିଦେବେ, କାରଣ ମୁଁ ଯେତେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଆସିଯିବ। ତ ଚାଲନ୍ତୁ ଯିବା ସେ ଜାଗା ମୁଣ୍ଡରେ ପହଞ୍ଚି କଥାବାର୍ତ୍ତା, ଯେଉଁ ଭାଇ ଫୋନ୍ କରିଥିଲେ। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ଫାଇନାଲି ଆସିକି ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଯେଉଁ ଭାଇ ଫୋନ୍ କରିଥିଲେ ତାଙ୍କ ମୁହଁରୁ ଶୁଣିବା କ'ଣ ହେଇଛି ଘଟଣା। ତ ଆପଣ ଦେଖୁଥିବେ, ବର୍ଷାରେ ବର୍ତ୍ତମାନ ଆମେ ଓଦା ହେଇଯାଉଛୁ। ଭାଇ, ଆପଣଙ୍କ ନାଁଟା, ଭଲ ଆଡ୍ରେସଟା କହିଦିଅନ୍ତୁ।
ମୋ ନାଁ ହେଉଛି ବାବୁ, ଆମ ଗାଁ ହେଉଛି ଗୋପୀନାଥପୁର ବଡ଼ମ୍ବା।
ପୋଷ୍ଟ?
ପୋଷ୍ଟ ସିଂହନାଥ ପୀଠ।
ଡିଷ୍ଟ୍ରିକ୍ଟ କଟକ। ଆଉ କ'ଣ ହେଇଥିଲା, ଆପଣ କେମିତି ସାପଟାକୁ ଦେଖିଲେ?
ଡିଷ୍ଟ୍ରିକ୍ଟ କଟକ। ସାପ ଦୋକାନ ଭିତରେ ପଶିଥିଲା, ଆଉ ମୁଁ ଯେତେବେଳେ ସଫା କରେ ସେ ସଁ ସଁ ହେଲା। ସଁ ସଁ ହେବା ପରେ ମୁଁ ଯେତେବେଳେ ଆଡ଼େଇ ଦେଖେ, ମୋଟା ସାପଟେ। ଆଉ ତେଣୁ ସେଥିପାଇଁ ଆପଣଙ୍କୁ ଫୋନ୍ କଲି ଆଉ।
ଆଉ ଆପଣଙ୍କୁ ବହୁତ ଧନ୍ୟବାଦ ଆଜ୍ଞା, ସାପଟି ନ ମାରି ଆମେ ଡାକିଥିଲୁ। ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଆମ ଦେହ ବି ସୁସ୍ଥ ହେଉଛି।
ଏମିତି ଜୀବାଣୁ ବଞ୍ଚୁଥାନ୍ତୁ।
ହଁ।
ଭିତରେ।
ନିଶ୍ଚୟ, ମୁଁ ସେଇଥିପାଇଁ ତ ଫୋନ୍ କଲି। କହିଲେ ମାରିଦେବା, ମୁଁ କହିଲି ନାଇଁ ନାଇଁ, ତାଙ୍କ ସେ ଆଉଛନ୍ତି।
ମୁଁ ବା ଦିଥର ଫୋନ କଲି, ସେ ବର୍ଷା ହଉଥିଲା।
ଭାଇ, ବହୁତ ଧନ୍ୟବାଦ ଆପଣଙ୍କୁ।
ବର୍ଷା ସେତେବେଳେ ଇଆଡ଼େ ଯେତେବେଳେ ନଥିଲା, ତମ ଆଡ଼େ ଥିଲା।
ଚାଲନ୍ତୁ, ସାପଟିକୁ ଭଲ ରେସ୍କ୍ୟୁ କରିବା, ତାକୁ ନେଇ ଗୋଟେ ସୁରକ୍ଷିତ ଜାଗା ଛାଡ଼ିବା, ଲୋକମାନେ ତ ବହୁତ ଦୂରରେ। ଚାଲନ୍ତୁ। ତ କ'ଣ ହେଇଛି ଘଟଣା ଆପଣମାନେ ସମସ୍ତେ ଭାଇଙ୍କ ମୁହଁରୁ ଶୁଣିଲେ। ତ ବାଟରେ ଆସୁ ଆସୁ ପୁଣି ଥରେ ବର୍ଷା ହେଲା, ତ ଆମେ ଓଦା ହେଇକି ସେ ଜାଗାକୁ ଆସିକି ପହଞ୍ଚିଲୁ। ତ ଚାଲନ୍ତୁ ଦେଖିବା ସେଇଟା କେଉଁ ସାପ। ଆପଣମାନେ ଭିଡ଼ିଓକୁ ଦେଖିପାରୁଥିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ପୁରା ଗ୍ରୋସରୀ ଦୋକାନ ଫୁଲ୍ ଅଛି। ତ ନୋ ଡାଉଟ୍ ମୂଷା ଆ ଭିତରେ ନିଶ୍ଚିନ୍ତ ମୂଷା ଥିବେ। ଗ୍ରୋସରୀ ଦୋକାନ ଯେହେତୁ, ତାକୁ ଖାଇବାକୁ ଆସିକି ସାପଟି ପଶିଯାଇଛି। ଆମେ ତ ଧରୁ ତମ ହାତରେ।
ଆଉ ଛାଡ଼ିଦବ ତମ ହାତରେ, ତମ ହାତରେ ମୋର କଥା ଛାଡ଼ିବନି ଭାଇ। କନ୍ତ ମୁଁ କହୁଛି, ମାରନ୍ତ କାଳେ ମାରିଦିଅ କାଳେ।
ଖାଇ ଦେଇଛି ବୋଧେ।
ବାହାରେ ବାହାରେ ଏଠି ମୂଷାଟେ ଖାଇଛି ବୋଧେ।
ମୂଷା ଖାଇ ଦେଇଛି।
ଏ ମୂଷା ଖାଇଛି।
ଧରିପାରିବ ଆଉ ନ ଧରିପାରିବ ତମକୁ।
ବାପାରେ। ଧରଲେ କ'ଣ ଦବ? ଧରଲେ କ'ଣ?
ନାଇଁ ନାଇଁ, ତାକୁ ଡକେଇଛ ମାନେ।
ବସ୍ତା ଧରିଲେ, ବସ୍ତାରେ।
ଉଠେଇ ଭଲରେ ଫଟୋଟା।
ବସ୍ତାରେ ଦିଅ।
ବାହାରୁ ସମସ୍ତେ ସାଇଡ୍ ଯାଉନ।
ଏପଟେ ଫାଙ୍କା ଅଛି କି?
ଏପଟେ ପଶିବ ଯଦି ଅସୁବିଧା।
ଇଆଡ଼େ ଦେଖା।
ନେଇଯାଏ ମାନବ ଫଟୋ।
ମୁଣ୍ଡଟା।
ଧଣ୍ଡଟା।
ମାର ମାର ମାର, ମୋବାଇଲ ମାର, ଫ୍ଲାସ୍।
ତା ମୁଣ୍ଡଟା ଏଇଟା ସତ।
ନା, ମୋ ଧଣ୍ଡ।
ଆପଣ ଦେଖୁଛନ୍ତି କେଡ଼େ ବଡ଼ ପାହାର ନାଗ, ପୁରା ସାଇଜା ଖାଇଲା ପିଲା ଘର ନାଗ।
ହଁ, ଧଣ୍ଡଟା ପୁଣି ଗୋଟେ ନାଗ।
ଏଇ,
ନାଗ ନୁହଁ।
ନାଗରା ପରା। ହଁ।
ଏଇ,
ପୁରା ବିରାଟ ନାଗର ପୁରା।
ପୁରା ସାଇଜା ନାଗ ହେଇଛି, ଖାଇଲା ପିଲା ଘର ନାଗ।
ଆଜ୍ଞା, ଦେଖ ଦେଖ, କେମିତିଆ ଫଣା ଟେକିଲା ଦେଖ।
ଭାଇ ସଦନି।
ଫଣା ଟେକିଲା ଦେଖ।
ଭାଇ, ଭିଡିଓ ଚାଲିଛି, ସଦନି।
ଉଠିଲା ଦେଖିଲୁ?
ମୋବାଇଲ ସବୁ ଦେଖିବ।
ଆଉ ଏଇଟା
ଖାଇ
ସବୁ ଦେଖିଦେ ଆଉ।
ମୋବାଇଲ ସବୁ ମୋବାଇଲ ଦେଖ।
ମୋବାଇଲ ଦେଖ, ଇଆଡ଼େ କଣ ଦେଖିବ?
ଉପରେ।
ସେ ହିଆଡ଼େ କୁଆଡ଼େ, ହିଆଡ଼େ କୁଆଡ଼େ ଉପରକୁ ଯିବାକୁ ଚେଷ୍ଟା କରୁଛି ଏଇଠି।
ଏ ମୂଷା ଫୁଷା ଖାଇ ଦେଇଥିବ।
ମୂଷା ଖାଇଛି।
ଦୋକାନ ଭିତରେ ଅବତାର ହଉଛି ଆଉ କାତି ଛଡ଼େଇନି ପୁଣି, ବୁଝିଲେ କି?
ବାହାର ମୂଷା।
କାତି ଛଡ଼େଇନି ପୁଣି ସେ କହିଲି କାତି ଛଡ଼େଇନି, ସେ କେବଳ ମୂଷା ଖାଇବାକୁ ପଶି ଆସିଛି। ଆପଣମାନେ ଦେଖୁଥିବେ, ପୁରା ତତଲା ନାଗ। ବର୍ଷା ନାଇଁ ବା ଆସୁନି ଏଠୁ।
ତ ଆପଣମାନେ ସାପ ଟିକେ ଦେଖିପାରୁଥିବେ, ପୁରା ରାଗିକି ନିଆଁ ଫଣା ଉଠେଇକି ସେ କେମିତି ହେଉଛି ଆପଣମାନେ ଦେଖିପାରୁଥିବେ। ତ ସିଏ ଆରାମସେ ଏଠି ଆସିକି ବସିଥିଲା, ମୁଁ ତା ସାଙ୍ଗେ ଲାଗିଲି ବୋଲି ସେ ଫଣା ଉଠେଇକି ମୋତେ ଡରିବାକୁ ଚେଷ୍ଟା କରୁଛି କି ମୋ ପାଖକୁ ମୋ ସାଙ୍ଗେ ଲାଗିନି, ମୁଁ ତୋର କ୍ଷତି କରିପାରିବି। ତ ବିନା କାରଣ କୌଣସି ବି ସାପ କାହାର ବି କ୍ଷତି କରିନଥାନ୍ତି, ତାଙ୍କ ସାଙ୍ଗେ ଲାଗିଲେ ସେ ଯାଇକି କାମୁଡ଼ିଥାନ୍ତି। ଅଜାଣତରେ ଆମ ଗୋଡ଼ ହାତ ପଡ଼ିଗଲେ ସେ ଯାଇ କାମୁଡ଼ି ଦେଇଥାନ୍ତି। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ସାଇଜ୍ର ସାପଟି ହେଇଛି। ମୁଁ ତାକୁ ବର୍ତ୍ତମାନ ଧରି ନେଇଛି। ତ ସେ ମୂଷାଟେ ଖାଇଛି, ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ମୂଷା ଖାଇ ଦେଇଛି। ତ ସେଇ ମୂଷା ଖାଇ ବୋଲି ଏଇ ଦୋକାନ ଭିତରେ ଆସିକି ପଶି ଯାଇଥିଲା, ନହେଲେ ସାପଙ୍କର ଆମ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ। ବାହାରେ ପୁଣି ବର୍ଷା ହେଉଛି, ସେଇଥିପାଇଁ ସେ ଯାଇନି, ଆରାମସେ ପଶିକି ଥିଲା ଭିତରେ। ତ ଚାଲନ୍ତୁ ତାକୁ ବାହାରକୁ ନେଇଯିବା, ବାହାରେ ନେଇକି ଗୋଟେ ବ୍ୟାଗ୍ରେ ପ୍ୟାକିଂ କରିଦେବା। ତ ଏତେ ବଡ଼ ସାପକୁ ଡବାରେ ପ୍ୟାକିଂ କରିବାଟା ଉଚିତ ହେବନି, ସେ ତେଣୁକରି ମୁଁ ବ୍ୟାଗ୍ରେ ତାକୁ ପ୍ୟାକିଂ କରିବି। ତ ଆପଣ ତା ସାଇଜ୍ ଦେଖିପାରୁଥିବେ। ତ ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ୍ଡ କୋବ୍ରା, ଓଡ଼ିଆରେ କୁହନ୍ତି ନାଗ ସାପ, ଆକୁ କୁହନ୍ତି ଗୋଖର, ଗହିମା ନାଗ, କୋଳଥିଆ ନାଗ, ଚମ୍ପା ନାଗ। ଗୋଟିଏ ସାପ ତାର ଅନେକ ନାଁ। ସବୁ କେଳାମାନେ ଆସି ମନ ଇଚ୍ଛା ନାଁ ଦେଇ ଦେଇଛନ୍ତି, ସେମିତି କିଛି ନାଁ ନାହିଁ। ଆ ଭିତରେ ହେଉଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ। ତ ଏ ଯେତେବେଳେ ଯାହାକୁ କାମୁଡ଼ୁଛି, ଆପଣମାନଙ୍କୁ ଅନୁରୋଧ କରି କହୁଛି, ଆପଣମାନେ ମେଡ଼ିକାଲ ଯିବେ। କୌଣସି ଝଡ଼ା ଫୁଆଁ ଗୁଣି ଗାରେଡ଼ି ଏସବୁରେ ଆଦୌ ପଡ଼ିବେନି, ମେଡ଼ିକାଲ ଗଲେ ହିଁ ଆପଣ ବଞ୍ଚିପାରିବେ। ତ ଚାଲନ୍ତୁ ତାକୁ ନେଇକି, ବାହାରେ ବି ବର୍ଷା ହେଉଛି, ତାକୁ ନେଇକି ଗୋଟେ ବ୍ୟାଗ୍ରେ ପ୍ୟାକିଂ କରିକି ବର୍ଷା ଛାଡ଼ିଲେ ତାକୁ ନେଇକି ଗୋଟେ ଭଲ ଜାଗାରେ ଛାଡ଼ିଦେବା। ତ ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ।
ଏଇଠି ଛାଡ଼ୁନ, ମୁଁ ବାଡ଼େଇଦେବି।
ନାଇଁ,
ଆଉ
ସିଏ ତମେ ତ ମାରିଥାନ୍ତେ, ସିଏ କାଇଁ ଆସିବ?
ସେ ଖାଇ ଦେଇଛି ଯାଇପାରିବ।
ମାନେ ତମେ ଟିପ ଦେଇପାରିବନି ଆଉ।
ମୂଷାଟା ଏଇଠି ଅଛି ପରା ଏଇଠି।
ବର୍ଷା ହଉଛି, ବର୍ଷା ହଉଛି। ଓଦା ହେଇଯିବ ବ୍ୟାଗଟା, ଓଦା।
ଏଇ ପିଣ୍ଡା ଏଇ ସୁପା, ଏଇ ପିଣ୍ଡା କଣ ଏଇଠି କଣ? ନାଇଁ ନାଇଁ, ଏଠି ମନ୍ଦିର ଉପରକୁ ଉଠେଇବ। ଭାଇ, ଏଇଠି
କେମିତି ବାହାରିବ?
ଏଇଠି ଆଣ, ଏଇଠି ଆଣ।
ବାହାର କରିଦେଲା ମାନେ
ଏଇ ପିଣ୍ଡା କଣ ଉଠେଇଦବ।
ଖାଇଛ ହଜମ ବାହାରିବ।
ନାଇଁ ମ, ହେଇଟା ଯାଉ, ହେଇଟା ଥାଉ ତା ପାଖରେ।
କାତି ଛଡ଼େଇବ।
କେତେ କଷ୍ଟ ଖାଇଥିବ।
ଧନିଆ, ଦେଖ ବୁଆ ଦେଖିଆ। ନା। ନା, କାଠି ଛଡ଼େଇନି ବୋଧେ ନୁହଁ କି?
ଏଇଟା ମୂଷା ଖାଇଛି ପରା ଏଇ ଯୋଉ ସେଇ
ବାହାର ମୂଷା କି
ବାହାର ମୂଷା ଖାଇଛି।
ଏଇ ମଝିରେ ଅଛି ମୂଷା।
ଖାଇଛି।
ଏ ଯୋଉ ବୁଢା ଏ ବୁଢା ନାଗଟା ସିଂହ ଧରି ପାରିଲନି ନୁହଁ? ଏ ବୁଢା ନାଗ ଧରି ପାରିଲେନି।
କୋଉଠି ଧରି ହବ? ଆଉ ଖସି ଯାଇଥିବ, ଧରି ପାରିବନି।
ଧନୁ ଯାହା ହବ ମୁଁ ଯିବା। ତୁ ଆସୁନୁ।
ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ବାହାରେ ବର୍ତ୍ତମାନ ବର୍ଷା ହେଉଛି। ତ ତେଣୁକରି ତାକୁ ଗୋଟେ ବରଣ୍ଡାରେ ଶୁଖିଲାରେ ବ୍ୟାଗ୍ଟା ଲଗା ହେଇଛି, ତ ତାକୁ ସେଇଠି ପ୍ୟାକିଂ କରିଦେବୁ। ତ ବର୍ଷା ଛାଡ଼ିଲେ ତାକୁ ନେଇକି ଗୋଟେ ଭଲ ଜାଗାରେ ଛାଡ଼ିଦେବୁ। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ସେ ବ୍ୟାଗ୍ ଭିତରେ ଆରାମସେ ପଶିଯାଉଛି।
ଘର ଭିତରେ ପଶିବା, ଏଟା ଘର ପଶିବା।
ଖାଇଲା ପିଇଲା ଘର ନା।
ଯା ଶୋଇପଡ଼ିବ।
ଶୋଇପଡ଼େ ଆଉ।
ଯା ଶୋଇପଡ଼ିବ।
ଏରା ମେଡିସିନ।
ଅବିକା ନେଇକି ଯିବେ ଏଠି।
ଏରା ମେଡିସିନ ହଉ।
ଏଟା ନେଇକି ଯାବ ଦେଖିବେନି କି ଆଉ କଥା ଛାଡ଼ିଦେବେ।
ଇଏ କେଡ଼େ ବଡ଼ ଫଣା ଦେଖିଛୁ? ଏଇ ଫଣା ଦେଖିଛି, ଦେଖେ। ଆଁ କରୁଛି ମା ଆଜ୍ଞା। ଏଇ କେଡ଼େ ବଡ଼ ଆଁ କଲା ଦେଖେ, ଚାପି ଦବ ତା ଇଏରେ।
ତ ସାପଟି ଆରାମସେ ମୁଁ ତାକୁ ପ୍ୟାକିଂ କରିଦେଲି। ତ ଚାଲନ୍ତୁ ତାକୁ ନେଇକି ଗୋଟେ ଭଲ ଜାଗାରେ ଛାଡ଼ିଦେବା। ଦୋକାନଟା ବହୁତ ଦୂରରେ, ତାକୁ ନେଇକି ଛାଡ଼ିଦେବା, ଚାଲନ୍ତୁ। ତ ଫାଇନାଲି ସାପଟିକି ଧରି ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ଗୋଟେ ଜଙ୍ଗଲ ଜାଗା, ଏଇଠି ତାକୁ ରିଲିଜ୍ କରିଦେବୁ। ତ ଆପଣ ଦେଖିଲେ ବର୍ଷାରେ ଯାଇକି ରେସ୍କ୍ୟୁ କଲା ସାପଟିକି। ତ ବର୍ଷା ଟିକେ ଟିକେ ଛାଡ଼ିଛି, ତ ସେଥିପାଇଁ ସାପଟିକି ରିଲିଜ୍ କରିବାକୁ ଆସିଛୁ ହାରି। ତ ଆପଣ ଦେଖିଲେ ତାଙ୍କ ଦୋକାନ ଭିତରେ ପଶିଛି ଯାଇକି ସାପଟି, ମାନେ ବହୁତ ବଡ଼ ନାଗ ସାପଟି, ପୁରା ଖାଇଲା ପିଲା ଘର ନାଗ, ମୋଟା ସୋଟା ହେଇକି କ'ଣ ଗୋଟେ ଖାଇ ଦେଇଥିଲା ମୂଷା ଫୁଷା, ଦେଖିବା ସେ ବାନ୍ତି କରିଛି କ'ଣ। ଚାଲନ୍ତୁ ତାକୁ ଏଠି ରିଲିଜ୍ କରିଦେବା। ପୁରା ଖାଇଲା ପିଇଲା ଘର ନାଗ, କାତି ବି ଛଡ଼େନି, ସେଥିପାଇଁ ଟିକେ ଆକ୍ଟିଭ ନଥିଲା, ତଥାପି ସେ ସୁଁ ସୁଁ ହେଉଛି। ଏ ଟିକେ ଫଁ ଫଁ ହେଉଛି ସାପଟି।
ପ୍ରଭୁ ବାନ୍ତି କରି ନଥାଉ ଯେମିତି କରିଦେଇଛି, ବାନ୍ତି କରିଦେଇଛି, ଗନ୍ଧେଇଲାଣି ମାନେ ବାନ୍ତି କରିଛି, ବୁଝିଲ ପିଲେ। ବାବାରେ, କେବଳ ମୂଷା ଖାଇଛି, ଆପଣମାନେ ଦେଖିପାରୁଥିବେ। ତ ସାପ ଟିକେ ଆପଣ ଦେଖୁଛନ୍ତି କେଡ଼େ ବଡ଼ ତାର ଫଣା, ତା ପଛକରେ ଯେଉଁ ୟୁ ଟାଇପ୍ର, କ୍ୟାମେରାମ୍ୟାନ୍ ଭାଇକି କହିବି ଦେଖେଇବେ ଭଲ ଟିକେ। ତା ପଛରେ ଦେଖିପାରୁଥିବେ ଯେଉଁ ୟୁ ଟାଇପ୍ର ହେଇଛି, ତ ଜାଣିବା ଆରାମସେ ସେଇଟା ହେଉଛି ନାଗ ସାପ। ତ ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ମୂଷା ସେ ଖାଇଥିଲା, ମୂଷାର ଅବସ୍ଥା ନାହିଁ, ମୂଷାର ଅବସ୍ଥା ନାହିଁ, ପୁରା ଖାଇଲା ପିଲା ଘର ନାଗ। ତ ଭିତରେ ହେଉଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ। ତ ଗୋଟେ ପାହାର ମୂଷା ଖାଇଥିଲା, ସେଥିପାଇଁ ଏତେ ହେଉଥିଲା। ଆଉ ତ ଚାଲନ୍ତୁ ତାକୁ ଗୋଟେ ଛାଡ଼ିଦେବା, ସେ ଆରାମସେ ରହୁ। ଯା ଯା, ତୋ ସାଙ୍ଗରେ ଆଉ ଲାଗିବୁନି, ଯା। ବାପାରେ, ପୁରା ସାଇଜା ନାଗ ହେଇଛି। ଯା ଯାହାରି ଭିତରକୁ ଯାହାରି।
କଣ୍ଟାଟା ଉପରେ ତାକୁ ଦେଖିବ।
ତ ଆପଣ ସମସ୍ତେ ଦେଖିଲେ ସାପଟି ପୁରା ଏଇ ଭିତରେ ପଶିଗଲା। ତ କେଡ଼େ ବଡ଼ ନାଗ ସାପ ଆପଣ ଦେଖିଲେ, ପୁରା ମାନେ ଏଇଟା ମୂଷାଟି ହେବ ପାଖାପାଖି 250 ମୂଷାଟି ଖାଇଦେଇଛି। ତ ପୁରା ଫୁଲିକି ଥିଲା, ତାକୁ ବାନ୍ତି କରିଦେଇଛି। ମୁଁ ଚାହୁଁନଥିଲି ବାନ୍ତି କରିବ, ସାପର ନେଚର ହେଇଆ, ତା ସାଙ୍ଗେ ଲାଗିଲା ମାନେ ସେ ବାନ୍ତି କରିଦେବେ ସାଙ୍ଗେ ସାଙ୍ଗେ। ତ ବ୍ୟାଗ୍ ଭିତରେ ସେ ବାନ୍ତି କରିଦେଇଛି, ବ୍ୟାଗ୍ଟା ପୁରା ନଷ୍ଟ, ତାକୁ ସଫା କରିବାକୁ ପଡ଼ିବ। ତ ସବୁ ରେସ୍କ୍ୟୁର ଭାଇ ବୁଝିପାରୁଥିବେ କି ଭଳିଆ ଗନ୍ଧ ହେଉଛି ବର୍ତ୍ତମାନ। ତ ଏଭଳିଆ ସାପ ଯେତେବେଳେ କାମୁଡ଼ିଛି ଆପଣମାନେ ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଆଁ ଗୁଣିଗାରିଡ଼ି ଦୂରେଇ ରହିବେ, ଆଉ କୌଣସି ସାପକୁ ମାରିବେନି, କାରଣ ଏ ସାପ ଆମ ଜୀବଜଗତରେ ବଞ୍ଚିବା ନିହାତି ଜରୁରୀ ଅଛି। ତ ଆପଣଙ୍କ ଅନୁରୋଧ, ଯେତେବେଳେ ସାପ ଦେଖୁଛନ୍ତି ଆମ ନମ୍ବରଟି ତଳେ ଦିଆଯାଇଛି, ଆମକୁ କଲ୍ କରିକି ଡାକିବେ। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଗୋଟେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ଆମ ସାଙ୍ଗରେ ଅଛନ୍ତି ଲିଟୁ, ବର୍ତ୍ତମାନ ଦେଖୁଥିବେ ସେ କେମିତି ବୁଲୁଛନ୍ତି ଏଠି, ବ୍ୟାଗଟାକୁ ଚୁପୁଡ଼ିକି ଆଣିଲେ ପାଣିରେ ଧୋଇକି।